ଗଞ୍ଜାମ ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଆମକୁ ସଜାଗ ଓ ସଚେତନ ରହିବାକୁ ହେବ। ଏକ ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ପ୍ରଶାସନିକ ଅଧିକାରୀ, ମେଡିକାଲ ଷ୍ଟାଫଙ୍କ ସହ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ କୋଭିଡ ନିୟନ୍ତ୍ରଣରେ ଥିବା କହିଛନ୍ତି ଜିଲ୍ଲାପାଳ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ନାଁ ପଞ୍ଜୀକରଣ ଉପରେ ଧ୍ୟାନ ଦେବାକୁ କହିବା ସହ ଆଇସୋଲେସନ ହୋମ୍ ଏବଂ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରି ରଖାଯିବ ବୋଲି କହିଛନ୍ତି।
ଆମର କଣ୍ଟ୍ରୋଲରେ ଅଛି। ଆମର ଡେଲି କେସ୍ ବାହାରୁଛି 4-5, 4-5 କେସ୍ ଏମିତି ବାହାରୁଛି, ଆସିମ୍ପଟୋମେଟିକ୍ ରହୁଛି କେସେସ୍। और ୟା ସହିତ ସବୁ ବିଡ଼ିଓ, ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗ୍ରାମ ପଞ୍ଚାୟତ ଲେଭେଲରେ ରିଟର୍ନିଜ୍ ରେଜିଷ୍ଟର और ୱାର୍ଡ ଲେଭେଲରେ ବି ରିଟର୍ନିଜ୍ ରେଜିଷ୍ଟର ରଖିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ବାହାର ପଟରେ ବି ଯେଉଁ ବି ଲୋକ ଆସିବେ, ତାଙ୍କୁ ଆମେ ନଜର ରଖିଛୁ। ବର୍ତ୍ତମାନ ଜରୁରତ ଅଛି ତ ତାଙ୍କର ସ୍ୱାସ୍ଥ୍ୟ ଚେକ୍ କରିକି ଟେଷ୍ଟ ମଧ୍ୟ ଆମେ କରିବୁ।